ମହାକୁମ୍ଭ ପାଇଁ ଓଡିଶାରୁ ଗଡିବ ୭ଟି ସ୍ୱତନ୍ତ୍ର ଟ୍ରେନ୍। ତେବେ ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମହାକୁମ୍ଭ ପାଇଁ ମାତ୍ର ଆଉ କିଛି ସମୟ। ଏହି ପବିତ୍ର ସମାବେଶ ପାଇଁ 40 କୋଟିରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାବେଶ ହେବା ନେଇ ଅନୁମାନ କରାଯାଉଛି। ଅବଶ୍ୟ ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ ସବୁ ପ୍ରସ୍ତୁତି ସରିଛି। ଏମିତିରେ ମହାକୁମ୍ଭ ମେଳାରେ ଯୋଗଦେବାକୁ ଥିବା ତୀର୍ଥଯାତ୍ରୀଙ୍କ ସୁବିଧା ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ବିଶେଷ ଟ୍ରେନ୍ର ସୁବିଧା ଆୟୋଜନ କରାଯାଇଛି। ଏହି ସ୍ୱତନ୍ତ୍ର ଟ୍ରେନ୍ ଓଡ଼ିଶାରୁ ଚାଲିବ। ଏହି ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ଓଡ଼ିଶାର ବିଭିନ୍ନ ପ୍ରମୁଖ ସହରରୁ ପବିତ୍ର ସହର ପ୍ରୟାଗରାଜକୁ ସହଜ ଗମନାଗମନ ସଂଯୋଗ ଯୋଗାଇବ। ତେବେ ଏହି ଟ୍ରେନ୍ଗୁଡ଼ିକ ହେଉଛି ଭୁବନେଶ୍ୱର ତୁଣ୍ଡଲା ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍ ଭାୟା କଟକ। ସେହିପରି ଭାବରେ ପୁରୀ ତୁଣ୍ଡଲା ପୁରୀ ସ୍ୱତନ୍ତ୍ର ଟ୍ରେନ୍ ଭାୟା ଖୋର୍ଦ୍ଧା। ଆହୁରି ମଧ୍ୟ ଟିଟଲାଗଡ଼ ତୁଣ୍ଡଲା ଟିଟଲାଗଡ଼ ସ୍ୱତନ୍ତ୍ର ଟ୍ରେନ୍। ସେହିପରି ବିଶାଖାପାଟନମ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ବିଶାଖାପାଟନମ ସ୍ୱତନ୍ତ୍ର ଟ୍ରେନ୍ ଭାୟା ରାୟଗଡ଼ା, ଟିଟଲାଗଡ଼, ରାୟପୁର, କାଟନି। ଆହୁରି ମଧ୍ୟ ବିଶାଖାପାଟନମ ଗୋରଖପୁର ବିଶାଖାପାଟନମ ସ୍ୱତନ୍ତ୍ର ଟ୍ରେନ୍ ଭାୟା ବ୍ରହ୍ମପୁର, ଗଞ୍ଜାମ। ସେହିପରି ଭାବରେ ତିରୁପତି ବନାରସ ତିରୁପତି ସ୍ୱତନ୍ତ୍ର ଟ୍ରେନ୍ ଭାୟା ରାୟଗଡ଼ା, ଟିଟଲାଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ରାଉରକେଲା ଏବଂ ନରସପୁର ବନାରସ ନରସପୁର ସ୍ୱତନ୍ତ୍ର ଟ୍ରେନ୍ ଭାୟା ରାୟଗଡ଼ା, ଟିଟଲାଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା ଦେଇ ପ୍ରୟାଗରାଜ ଯିବ। Bureau report, Metro TV Odisha.